ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ରେ ଅଛନ୍ତି ବାବା ବଳିଆ। ରାମ ରହିମଙ୍କ କଥା ଯେତେବେଳେ ଆମେ ହରିୟାଣାରୁ ଶୁଣୁଛୁ, ଆମ ଭିତରେ ଗୋଟେ ଅବିଶ୍ୱାସ ତିଆରି ହେଉଛି ପୁରା ବାବାମାନଙ୍କ ପ୍ରତି। ତ ଆଧ୍ୟାତ୍ମିକବାଦ ବାବାମାନଙ୍କ ମାଧ୍ୟମରେ ଆସିଛି। ତ ଆଜିର ଦିନରେ ଓଡ଼ିଶାରେ ସୁର ବାବା, ସାରଥୀ ବାବା ଏମାନଙ୍କ ପରେ ଆମେମାନେ କାହିଁକି ସନ୍ଦେହ କରିବୁନି ଯେ ଯେତେ ବାବା ଅଛନ୍ତି ସେମାନେ କେଉଁଠି ନା କେଉଁଠି ନିଜ ଭିତରେ ସାଧୁତାର ପରିଚୟ ଦେଇ ସେମାନେ ଗୋଟିଏ ଛଦ୍ମବେଶୀ ଅସାଧୁ ବ୍ୟକ୍ତି? ସେମାନଙ୍କୁ କାହିଁକି ସନ୍ଦେହ କରାଯିବ ନାହିଁ ଆଜିର ଦିନରେ?
ସନ୍ଦେହ ହବ, ଏହା ନିଶ୍ଚିତ ସତ୍ୟ। ସାଧାରଣ ମଣିଷ ଭିତରେ ଇଏ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ଯୋଉ ରାମ ରହିମ ବୋଲି କୁହାଯାଉଛି, ରାମ ରହିମ ନିଜକୁ ବାବା ବୋଲି କହୁନଥିଲେ। ସେ କହୁଥିଲେ ମୁଁ ହଉଛି ଜଣେ ମାନେ ଭଗବାନ, ଏଇଭଳି କଥା। ତେଣୁ
ଯେତେ ବାବା ସମସ୍ତେ ନିଜକୁ ଭଗବାନ ବୋଲି କହନ୍ତି, ଅଧିକାଂଶ ବାବା କହନ୍ତି ସେମାନେ ଭଗବାନ ବୋଲି।
ଯିଏ ପ୍ରକୃତ ବାବା, ସେ କେବେ ନିଜକୁ ଭଗବାନ ବୋଲି କୁହେ ନା।
ତ ବାବା ମାନେ କଣ?
ବାବା ମାନେ ଯିଏ ପ୍ରାଣାୟାମ ଯୋଗୀ, ଯିଏ ଯୋଗ ତପସ୍ୟା କରୁଛି, ଭଗବାନଙ୍କ ପାଇଁ ସେ ସମର୍ପିତ ହେଇଛି, ସେଇଆକୁ ବୋଧେ ବାବା ବୋଲି କୁହାଯାଏ।
ସତରେ ବାବା ଅଛନ୍ତି କି ଏମିତି ସମର୍ପିତ ଅଛନ୍ତି?
ନାଇଁ, ବାବା ଅଛନ୍ତି।
କୋଉଠି ସବୁ ଅଛନ୍ତି?
ତିନି ପ୍ରକାରର ବାବା ଅଛନ୍ତି। ଗୋଟିଏ ପ୍ରକାରର ବାବା ହଉଛନ୍ତି ପୋଷାକ ପତ୍ର କେବଳ ପିନ୍ଧିଛନ୍ତି, ଚିତା ଚନ୍ଦନ ନାଇଛନ୍ତି, ଭଗବାନଙ୍କ ନାମ ଜପ କରୁଛନ୍ତି, ଭଗବାନଙ୍କୁ ପାଇଛନ୍ତି କି ନା ସେ କଥା ସନ୍ଦେହ। ଆଉ କିଛି ବାବା ଅଛନ୍ତି ସମାଜ ଭିତରେ କର୍ମ କରୁଛନ୍ତି। ଧରନ୍ତୁ ଗାଡ଼ି ବ୍ୟବହାର କରୁଛନ୍ତି, ଏସି ବ୍ୟବହାର କରୁଛନ୍ତି, କିନ୍ତୁ ତା ଭିତରେ ସେ ମଧ୍ୟ ମାନେ ସମାଜର କାମ ପାଇଁ ଭଲ ଲୋକ ତିଆରି କରିବା ପାଇଁ କିଛି କାମ କରୁଛନ୍ତି।
କିନ୍ତୁ ବାବା ହେଇଥିବେ ଆଉ ଭଲ ଲୋକ ହେଇଥିବେ ଏମିତି କିଛି ଅଛନ୍ତି କିଏ? ଆମେ ଦେଖୁଛୁ ଯେତେ ହାଇ ପ୍ରୋଫାଇଲ ବାବା ସେତେ କଣ୍ଟ୍ରୋଭର୍ସିଆଲ।
ନାଇଁ, ଏଇ ଯୋଉ ବାବାମାନେ ରାଜସିକ ଭାବରେ ରହୁଛନ୍ତି, ତାଙ୍କ ଚଳନି ସାଧାରଣ ଜୀବନ ଠାରୁ ଟିକେ ଅଲଗା। ଆଉ ଯେଉଁମାନେ ରାସ୍ତାଘାଟରେ ବୁଲିଛନ୍ତି ବା ପାହାଡ଼ ପର୍ବତରେ ବୁଲୁଛନ୍ତି, ସେ ବାବା ମାନେ ଅଲଗା।
ଆପଣଙ୍କୁ ବି ଲୋକ କହୁଛନ୍ତି ବାବା ବଳିଆ, ତ ଆପଣ ନିଜକୁ କାହିଁକି ବାବା ବୋଲି କହୁଛନ୍ତି?
ମୁଁ ବାବା ବୋଲି କହେ ନାହିଁ। ମୁଁ ଏକଦମ ଡିକ୍ଲେୟାର କରିଦେଇଛି ମୋ ବାପା ମାଙ୍କ ନାଁରେ ମୁଁ ପରିଚିତ ହେବି। କିନ୍ତୁ ଗୋଟେ ପୂର୍ବରୁ 40 ବର୍ଷ ପୂର୍ବରୁ ଗୋଟେ ଲୋକମାନେ ମୋତେ ବାବା ବଳିଆ ବୋଲି କହନ୍ତି।
କାହିଁ କହନ୍ତି ବାବା ବଳିଆ?
ସେ ଏଇ ଗୋଟେ ପାରମ୍ପରିକ ଭାଷାଟାକୁ ନିଅନ୍ତି ଆଉ। କିନ୍ତୁ ପ୍ରକୃତରେ ହଉଛି ପୂଜ୍ୟ ପୂଜକ ବଳିଆ।
ଆପଣ ବାବା ନା କିନ୍ତୁ ବହୁ ଲୋକ ଭାବନ୍ତି ଯେ ଆପଣ ବି ମିରାକଲ ଦେଖେଇ ପାରିବେ, ଅଲୌକିକ।
ନା, ମୁଁ ମିରାକଲ କିଛି ଦେଖାଏ ନା, କେବଳ ମଣିଷ ପାଇଁ କେବଳ ପ୍ରାର୍ଥନା ହିଁ କରେ, କିଛି ବହି ଲେଖେ, ଯୋଉଟାକି ଆମେ ଉତ୍ତରଦାୟକ ମାନଙ୍କ ପାଇଁ ଛାଡ଼ି ଦେଇଯାଏ। ମୁଁ ମିସ୍ମର୍ଜିମ୍ ଯୋଉମାନେ ଦେଖାନ୍ତି, ମୁଁ ସେମାନଙ୍କୁ ବିଲକୁଲ ବିଶ୍ୱାସ ବି କରେ ନା।
ଆପଣ କେବେ ଦେଖିଛନ୍ତି କୌଣସି ଅଲୌକିକ କାଣ୍ଡ ସବୁ? ଯେମିତି ସାଇବାବା କହୁଥିଲେ ବିଭୂତି ବାହାରୁଛି, ସାରଥୀ ବାବା କହୁଥିଲେ ପାଦରୁ ମହୁ ଝରୁଛି। ଆପଣ ଜୀବନରେ ଆପଣ ତ ବହୁ ବାବାଙ୍କୁ ଦେଖିଥିବେ, କୋଉ ବାବାଙ୍କୁ ଦେଖିଛନ୍ତି ଏମିତି ଅଲୌକିକ କାମ କରିବାର?
ନାଇଁ, ଯଦି ବିଭୂତି ବାହାର କରୁଥିଲେ, ସାରଥୀ କହୁଥିଲେ ମୋର ମହୁ ବାହାରୁଛି ନା କ'ଣ ଏମିତି କହୁଥିଲେ, ସାରଥୀ ମଧ୍ୟକୁ ମଧ୍ୟ ବାବା ବୋଲି କହିଲେ ତାଙ୍କ ଭକ୍ତମାନେ ବିରକ୍ତ ହୁଅନ୍ତି। ସିଏ କହୁଥିଲେ ପ୍ରଭୁ। ସାରଥୀଙ୍କ ଆଶ୍ରମକୁ କୁହାଯାଉଥିଲା ମନ୍ଦିର, ସାରଥୀ ମନ୍ଦିର ପ୍ରଭୁ। ଯଦି ବାହାର କରିପାରୁଥିଲେ ଏତେ କଥା, ସାଇରାମ ହୁଅନ୍ତୁ ବା ସାରଥୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାହେଲେ ଜେଲ ଭିତରେ ବର୍ତ୍ତମାନ ସାରଥୀ ଅଛନ୍ତି, ସେଇଭଳି କିଛି ବାହାର କରିବା କଥା। ତାହେଲେ ତ ପୋଲିସ ଡିପାର୍ଟମେଣ୍ଟ ବା ଜଜ୍ ପର୍ଯ୍ୟନ୍ତ ଥରହର ହେଇଯାଆନ୍ତେ। ତାହେଲେ ସେଟା କାହିଁକି ତାଙ୍କ ଭକ୍ତମାନେ ତାଙ୍କୁ ଜଣାଉନାହାନ୍ତି?
ଆପଣ କେବେ ଦେଖିଛନ୍ତି କି କୌଣସି ବାବାଙ୍କର ଅଲୌକିକ?
ନା, ମୋ ପାଖରେ ଦେଖେଇ ନାହାନ୍ତି କି ମୁଁ ଯିଏ ଦେଖେଇବାକୁ ମୁଁ ଦେଖିବାକୁ ଚାହେଁ ନା। ଯେମିତି ଥରେ ପୋଥି କ'ଣ ଲେଖି ଦଉଛି, ସେ ପଢୁଛନ୍ତି ବୋଲି ହଁ, ମୁଁ ସୁର ବାବାଙ୍କ ଆଉ ଜଣେ ବାବାଙ୍କ ପାଖକୁ ଯାଏ, ଆମେ ବସିଥିଲୁ, ସେ କହିଲେ।
ସୁର ବାବା ଆମର। ଆପଣ ଯାଇଥିଲେ?
ହଁ। ନାଇଁ, ସେ ବୁଦ୍ଧନାଥ, ବୁଦ୍ଧନାଥର ଗାରେଡ଼ି। ସେଠି ସେ ପୋଥିରୁ କ'ଣ ବାହାରିଲା ଯେ ଏମିତି କ'ଣ ସବୁ କହିଲେ। କହିଲେ ଆପଣ କ'ଣ ଚିନ୍ତା କରୁନାହାନ୍ତି? ମୁଁ କହିଲି ମୁଁ ସବୁ ବିଶ୍ୱାସ କରେ ନା। ନା, ଆପଣ ଦେଶ କଥା ଚିନ୍ତା କରନ୍ତୁ। ମୁଁ କହିଲି ହଉ, ଦେଶ କଥା ମୁଁ ଚିନ୍ତା କରୁଛି, କ'ଣ ବାହାରୁ ସରୁ ସେ ତାଙ୍କର ପୋଥିରେ ସେ କ'ଣ ପଢ଼ିଗଲେ, କହିଲେ ନାଇଁ ବର୍ତ୍ତମାନ କ'ଣ ବିଶ୍ରାମ ସମୟ ହେଇଗଲା। ମୁଁ କହିଲି ମହାରାଜ, ଯଦି ପୋଥିରୁ ବାହାରୁଛି, କୋଉଠି ଲେଖା ହେଉଛି ମୋତେ ଦେଖେଇଲେ।
ନା, ଆପଣ ତାକୁ ଦେଖିପାରିବେ।
କେବଳ ବାବା ଦେଖିପାରିବେ।
କେବଳ ସେଇ ଦେଖେଇବେ। ତେଣୁ ମୁଁ ସେଇଠୁ ଜାଣିଲି ଯେ ଇଏ ସବୁ ଗୋଟେ ବ୍ୟକ୍ତିର ଭାଷା, ସିଏ ତାର ନିଜେ ନିଜେ ପ୍ରତିଷ୍ଠା ହେବା ପାଇଁ କହୁଛି।
ଓଡ଼ିଶାରେ ଯେତେ ବାବା ବର୍ତ୍ତମାନ ଅଛନ୍ତି, ଜାଣିବା ପାଇଁ ଚାହିଁବି, କେମିତି ଜାଣିବା କୋଉ ବାବା ଭଲ, କୋଉ ବାବା ଖରାପ?
କେବଳ ମୁଣ୍ଡ ମସ୍ତିଷ୍କର ବୁଦ୍ଧି ବିବେକ ବିଚାର ଦ୍ୱାରା।
ବହୁତ ଲୋକଙ୍କର ମସ୍ତିଷ୍କ ଠିକ ନାହିଁ, କାରଣ ଗାଉଁଲି ଲୋକ, ସେମାନଙ୍କ ପାଖରେ ପଇସା ନାହିଁ, ସେମାନେ ହତାଶା ଭିତରେ ଅଛନ୍ତି, ସେମାନଙ୍କ ଭିତରେ ଇନସିକ୍ୟୁରିଟି ବଢ଼ି ବଢ଼ି ଚାଲିଛି। ତେଣୁ ଅନେକ ବାବା ଅଛନ୍ତି, କୋଉ ବାବା ପାଖକୁ ଯିବେ ବୋଲି ଆପଣ କହିବେ?
ସେ ଭାବ ପ୍ରବଣତାକୁ ନେଇ ଆଜି ସାଧାରଣ ଲୋକ ଠାରୁ ଶାସକ ପ୍ରଶାସକ ପର୍ଯ୍ୟନ୍ତ ରାଜନୀତିଜ୍ଞ ମାନେ ଯାହାକୁ ମାନେ ତାକୁ ଗୋଟେ ଭଗବାନ କହିଦେବା, କ'ଣ ଗୋଟେ ଶୁଣିଛି ତାକୁ ଅନୁଭବ ନ କରି ଏମିତି କହିଦେବା।
ଓଡ଼ିଶାରେ ଭଗବାନ କହୁଥିବା କେତେ ବାବା ଅଛନ୍ତି ଆପଣ ଜାଣିବା?
ଓଡ଼ିଶା ତ ଭଗବାନ ଆଉ ମୁଁ ତ ଆଉ କାହାଠୁ ଶୁଣୁନାହିଁ, କେବଳ ସେଇ ସାରଥୀଙ୍କୁ ତାଙ୍କ ଭକ୍ତମାନେ କ'ଣ କହନ୍ତି ଭଗବାନ ପ୍ରଭୁ ବୋଲି କହନ୍ତି, ଆଉ ସେଭଳି ମୁଁ କାହାଠୁ କିଛି ଶୁଣିନି।
ଆଉ ପ୍ରଭୁ ବୋଲି, ତ ଆଉ ଭଗବାନ କହୁଥିବା ବାବା ଭାରତବର୍ଷରେ କେତେ ଅଛନ୍ତି? ଯାହାଙ୍କୁ
ମାନେ ବହୁତ ଅଛନ୍ତି। କଳ୍କି ଗୋଟେ କଳ୍କିଆ ମା ଅଛନ୍ତି ଆନ୍ଧ୍ରପ୍ରଦେଶର, ଏବଂ ଇଏ ରାମ ରହିମ, ମୁଁ ଆଙ୍କ ନାଁ ବି କେବେ ଶୁଣିନଥିଲି। ମିଡିଆ ଏଇଭଳି ବାବା ମାନଙ୍କର କଥାକୁ ଆଗକୁ ଆଣୁଛି। ଆଗରୁ ଏମିତି ବହୁ ଭଣ୍ଡାମି ଚାଲିଥିଲା, ଆଜି ମିଡିଆ ମାନଙ୍କ ପାଇଁ, ପେପର ମିଡିଆ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ଏଇମାନଙ୍କ ପାଇଁ ଆଜି ଏଇଭଳିଆ ବାବାମାନଙ୍କୁ ଆମେ ଜାଣିପାରୁଛୁ।
ତ ହାଇକୋର୍ଟକୁ ଆପଣ କାହିଁକି ଯିବେ?
ଜଣେ ରାମ ରହିମ ଏହା କଲେ, ତୁମେ ରାମ ରହିମଙ୍କୁ ବିରକ୍ତ ହୁଅ, ସବୁ ବାବାମାନଙ୍କୁ ସେ ସେଇ ରାମ ରହିମଙ୍କ ସହିତ ମିଶେଇ ଦେଲେ ହବନି।
ତ କୋଉ ବାବା ଭଲ କୋଉ ବାବା ଖରାପ କେମିତି ଜାଣିବା?
ନାଇଁ, ଆମେ ତ ଜାଣିପାରିବା ନାହିଁ କେବେ କେବେ, ଆମ ଭିତରେ ସେ ଶକ୍ତି ନାହିଁ ଯେ ଆମେ ଜାଣିପାରିବା। ଯୋଉମାନେ ବାବାମାନଙ୍କ ପାଖକୁ ଯାଉଛନ୍ତି, ଯୋଉଥିପାଇଁ ଯାଆନ୍ତୁ, ସେମାନେ ମାସେ 2 ମାସେ 3 ମାସେ ଟିକେ ଅପେକ୍ଷା କରନ୍ତୁ କି ବର୍ଷେ ଅପେକ୍ଷା କରନ୍ତୁ। ନାଇଁ କିଏ ଗୋଟେ କହିଦେଲା ସେ ନାହି ମୁଣ୍ଡାରୁ ଔଷଧ ବାହାରୁଛି ଅମୁକ ବାବାଙ୍କ ପାଖରେ, ଲୋକ ନ ବୁଝିକିରି ତାଙ୍କ ପାଖକୁ।
ତ ବାବାଙ୍କ ପାଖକୁ ଲୋକ କାହିଁ ଯିବେ ପ୍ରଥମେ?
କିଛି ନାହିଁ, କେବଳ ଶାନ୍ତି ପାଇଁ ଯାଆନ୍ତୁ।
ତ ବାବାଙ୍କ ଭିତରେ କ'ଣ ଶାନ୍ତି ଅଛି?
ନାଇଁ, ଏଇ ଯୋଉ ସୁନ୍ଦର ପରିବେଶ, ବାବାମାନେ ଯୋଉ ପରିବେଶ ସୃଷ୍ଟି କରିବେ, ନାମ ଟିକେ ହେଲା, ଭଜନ ଟିକେ ହେଲା, କିମ୍ବା ସତସଙ୍ଗ ଟିକେ ହେଲା, କିମ୍ବା ଭଲ ମନ୍ଦ କଥା ଟିକେ ହେଲା, ସେଇଥିପାଇଁ ସେ ପରିବେଶ ହିଁ ତାଙ୍କୁ ଶାନ୍ତି ନିଶ୍ଚିତ ଦେବ।
ଆମ କର୍ମ ସଂସ୍କୃତିକି ବାବାମାନେ ନଷ୍ଟ କରୁଛନ୍ତି କି ନାହିଁ? ଯେ ଗୁଡ଼ିଏ ଲୋକ ଆସିବେ, ସେମାନେ କାମଧନ୍ଦା ଛାଡ଼ିବେ, ସେମାନେ ବାବାଙ୍କ ନାଁ ପାଖରେ ରହିବେ, ସେମାନେ ସେବା କରିବେ, ସେମାନେ ଗୋଟେ ନୂଆ ସାମନ୍ତବାଦୀ ପ୍ରଥା ତିଆରି ହେବ, କିଛି ଲୋକ ବାବାଙ୍କ ପାଦ ତଳେ ପଡ଼ିବେ, କିଛି ଲୋକ ଗୋଡ଼ ତଳେ ପଡ଼ିବେ। ଇଏ କି ପ୍ରକାର କୌଣସି ଭଲ ଦେଶରେ କର୍ମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଆମ ବାବାମାନେ ଦାୟୀ କି ନୁହଁ?
ମୁଁ ଗୀତାର ଏମୁଣ୍ଡରୁ ସେମୁଣ୍ଡୁ ଯାକ ଦେଖିନାହିଁ କୋଉଠି କର୍ମକୁ ଛାଡ଼ି, work is worship of Lord, ଇଏ କଥାକୁ ଛାଡ଼ି ଗୀତା ସୃଷ୍ଟି ହେଇନି। ବେଦ କୋଉଠି କହିନାହିଁ ନାଲିଆ ନେଳିଆ ଧଳା ପୋଷାକ ପିନ୍ଧି ତୁମେ ମନ୍ଦିର ଗଢ଼ କି ମସଜିଦ ଗଢ଼ କି ଚର୍ଚ୍ଚ ଗଢ଼। ମନ୍ଦିର ମସଜିଦ କଥା ଛାଡ଼, ରାମ ମନ୍ଦିରରେ ଥିବା ରାମ ସିଏ କେବେ ଆମକୁ ଖାଇବାକୁ ଦେଇପାରିବେନି। ସେଟା ହେଉଛି ଗୋଟେ ହିନ୍ଦୁର ପୂଜାସ୍ଥଳୀ। ଗାନ୍ଧୀ ଯେଉଁ ରାମରାଜ୍ୟର କଥା କହିଥିଲେ, ସେ ମନ୍ଦିର ରାମଙ୍କ କଥା କହିନଥିଲେ, ସେ କହିଥିଲେ ପ୍ରକୃତ ଅଯୋଧ୍ୟାରେ ଜନ୍ମ ନେଇଥିବା ରାମରାଜ୍ୟ।
ରାମ କହିଲେ ଗୋଟେ ତତ୍ତ୍ୱକୁ ବୁଝାଯାଏ, ଗୋଟେ ଫିଲୋସଫିକୁ ବୁଝାଯାଏ।
ତତ୍ତ୍ୱକୁ ଏମାନେ ତତ୍ତ୍ୱକୁ ଛାଡ଼ି କେବଳ ଭାବ ପ୍ରବଣତାରେ ଲୋକଙ୍କୁ ମୁଁ କୃଷ୍ଣ, କୃଷ୍ଣ କେବେ ଗୋପୀମାନଙ୍କୁ ସହିତ ତାଙ୍କର ପ୍ରେମ ଲୀଳା କରୁନଥିଲେ, ସେଭଳି କିଛି ବର୍ଣ୍ଣନା ମଧ୍ୟ ନାହିଁ।
ମନ୍ଦିର ତିଆରି କରାଯାଉଛି।
କିନ୍ତୁ ସମସ୍ତେ କହୁଛନ୍ତି ଆମେ କୃଷ୍ଣ ହବୁ। ମୁଁ ଆଜି ପର୍ଯ୍ୟନ୍ତ
ଅନେକ ବାବା ଅଛନ୍ତି, ସେମାନେ ବି ନିଜକୁ କୃଷ୍ଣ ବୋଲି
ନିଜକୁ କୃଷ୍ଣ ବୋଲି କହୁଛନ୍ତି, କିନ୍ତୁ କେହି କହୁନାହାନ୍ତି ମୁଁ ବଳରାମ, କାହିଁକିନା ବଳରାମ ପାଖରେ ଗୋପୀ ନଥିଲେ। ତେଣୁ ଇଏ ରାମ ରହିମି, ଇଏ କୃଷ୍ଣ କହୁ, ଯାହା ବାହାରୁଛି ଆମେ ହିନ୍ଦୀରେ ଦେଖିଲୁ, କୃଷ୍ଣ କହୁଛନ୍ତି ବୋଲି ତାଙ୍କ ପାଖରେ ଗୋପୀମାନେ ସେବିକା ହେଇକି ଥିଲେ।
ସେବିକା ହେଇଥିଲେ। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ହାଇକୋର୍ଟକୁ କାହିଁକି ଯିବେ?
ମୁଁ ହାଇକୋର୍ଟ ଯିବି, ମୋର ମନରେ ଏଇ ଗୋଟେ ବିପ୍ଳବ ସୃଷ୍ଟି ହେଲା। ମୁଁ ହାଇକୋର୍ଟ ଯିବି, ସେ ଆଇନ କାନୁନ ଏଗୁଡ଼ାକ ସବୁ ମୋର ଜୀବନର ଲକ୍ଷ୍ୟ ନୁହେଁ। ମୁଁ ଗୋଟେ ଛୋଟିଆ ଜମିଦାର ବଂଶରେ ଜନ୍ମ ହେଇଥିଲି। ମୋର ଜେଜେ ମଧ୍ୟ ବହୁ କେସ୍ ମାଲି ମୋକଦ୍ଦମା କରିଥିଲେ ବୋଲି ମୁଁ ଶୁଣିଛି। ମୋର ଚିନ୍ତାଧାରା ସେଇଆ ନୁହେଁ। ଅନେକ ଆଜି ବି କୁହନ୍ତି ଆମର ଏଇ ଅଞ୍ଚଳରେ ଯେ ଗୋଟେ ଖତ ଗଦାରେ ପଦ୍ମ ଫୁଟିଛି ଭଳିଆ। ଆଜି ବି ମୋର ପଞ୍ଚାୟତ ଲୋକ, ମୋ ବ୍ଲକ ଲୋକ, ମୁଁ ଡାକିଦେଲେ ଅଧଘଣ୍ଟା ଭିତରେ ଆସି ପହଞ୍ଚିଯିବେ। ମୁଁ ସେ କଥା ମୋ ଭିତରେ ନାହିଁ।
କିନ୍ତୁ ମୋ ମନରେ ବିପ୍ଳବ ହେଲା, ପ୍ରଥମ କଥା ହେଲା ସବୁ ବାବା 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 ଛାଡ଼ନ୍ତୁ, ସବୁ ଲୋକ ବାବା ଗୋଟେ ଶବ୍ଦ ଦିଆଯାଇଛି, ବାବା ଗୋଟେ ଜାତି ନୁହେଁ। ସମସ୍ତେ ଏଇ ମାରୁ ଗର୍ଭରୁ ଏଇ ମାତୃଭୂମିରେ ଜନ୍ମ ହେଇଛନ୍ତି। ପ୍ରତ୍ୟେକ ଲୋକ ଭଣ୍ଡ ନୁହନ୍ତି। ଜଣେ ଲାଞ୍ଚ ନଉଛି, ସମସ୍ତେ ଲାଞ୍ଚ
କିଏ କହୁଛି ପ୍ରତ୍ୟେକ ବାବା ଭଣ୍ଡ ବୋଲି?
ନାଇଁ, ଅନେକ ସମୟରେ କହୁଛନ୍ତି। ମୁଁ ତିନିଟା ପଏଣ୍ଟକୁ ଯିବି। ଗୋଟେ, ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ବାବା କେବେ ଭଣ୍ଡ ନୁହନ୍ତି।
ତ କୋର୍ଟର ଗୋଟେ ନିର୍ଦ୍ଦେଶ ଦରକାର ଏଥିପାଇଁ ଆପଣ ଭାବୁଛନ୍ତି?
ଗୋଟେ ନିର୍ଦ୍ଦେଶ ହେଲେ ଗୋଟେ ଅଙ୍କୁଶ ଦରକାର। ମୁଁ କହୁନି କାହାକୁ ଜେଲ ନିଅ କି କଣ କର, ମୁଁ ତା ବି କହୁନି। କୋଉ ବାବା ମାନେ ଜେଲ
ବାବା ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆପଣ ଭାବୁଛନ୍ତି?
ନା, ପ୍ରୋଟେକ୍ସନ ମୁଁ ଦଉନି, ଯିଏ ଭୁଲ କରିଛି ଦଣ୍ଡ ପାଉ।
ତ ବର୍ତ୍ତମାନ ଓଡ଼ିଶାରେ ଯେତେ ବାବା ଅଛନ୍ତି, କେତେ ବାବା ଭଲ କେତେ ବାବା ଖରାପ ତାର ଲିଷ୍ଟ କ'ଣ ହାଇକୋର୍ଟ କରିବେ?
ନା, କେତେ ବାବା ନା, ହାଇକୋର୍ଟ କେବେ କରିପାରିବ?
ତ କିଏ କରିବ? ତ କାହା ପାଖକୁ ଲୋକ ଯିବେ, କାହା ପାଖକୁ ନ ଯିବେ, ତାର ତାଲିକା କିଏ ପ୍ରକାଶ କରିବ?
ନା, ତାକୁ ତାଲିକା ବି ମୁଁ ପ୍ରକାଶ କରିପାରିବି।
ହଁ, ତାହେଲେ କିଏ କରିବ?
କିଛି ଲୋକଙ୍କ ତାଲିକା ଦେଇ ହବ, କିଛି ଲୋକଙ୍କ ତାଲିକା ଦେଇ ହବ ଯୋଉମାନଙ୍କ ସହିତ ମୁଁ ମିଶିଛି ବା ମୁଁ ଅତୀତ ତାଙ୍କୁ ଜାଣିଛି, ସେଇମାନଙ୍କ ତାଲିକା ହୁଏତ ମୁଁ 10-12ଟା ଲୋକଙ୍କୁ ନାରା ତାଲିକା ଦେବି।
ଆପଣ ସ୍ୱୀକାର କରୁଛନ୍ତି କି ଏବେ ଅନେକ ବାବା ଅଛନ୍ତି ଯେଉଁମାନେ ପ୍ରକୃତରେ ବାବା ନୁହନ୍ତି, ଭଣ୍ଡ? ଏଟା ସ୍ୱୀକାର କରୁଛନ୍ତି କି ଆପଣ?
ମତେ କାହିଁ ଜଣା ପଡ଼େନି ବାବା ବୋଲି, ମୁଁ ଖାଲି ମୋର କାହିଁ
ସେ ଭଣ୍ଡ ବାବା ମାନଙ୍କୁ ଆରେଷ୍ଟ କରାଯିବା ଉଚିତ କି ନୁହଁ?
ହଁ, ଆରେଷ୍ଟ କରା କିଛି ମୁଁ ତାକୁ ତାର ବିରୁଦ୍ଧରେ ନୁହଁ, ଆରେଷ୍ଟ କରାଯାଉ।
ତ କୋଉମାନେ ଭଣ୍ଡ ବାବା ତାର ତାଲିକା ମିଳିପାରିବ କି ବର୍ତ୍ତମାନ?
ତାଲିକା ମୋ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ, ମୁଁ କାହିଁ ମିଛରେ ଗୋଟା କହିବି। କିନ୍ତୁ ଯଦି ଆପଣ କେତେବେଳେ ଭବିଷ୍ୟତରେ ଚାହିଁବେ, ମୁଁ ଆପଣଙ୍କୁ ସିକ୍ରେସି ମାନେ ଗୁପ୍ତରେ ଦେଇଦେବି ତାଲିକା।
ତ ଓଡ଼ିଶାରେ ଭଲ ବାବାଙ୍କ ସଂଖ୍ୟା ଅଧିକ ନା ଭଣ୍ଡ ବାବାଙ୍କ ସଂଖ୍ୟା ଅଧିକ?
ଏବେ ତ କୋଉ ବାବା ଆଉ ଏଠି ରହୁନାହାନ୍ତି, ସବୁ ଯାକ ବାବା ଯାଇକି ବୃନ୍ଦାବନରେ,
ଓଡ଼ିଶା ଛାଡ଼ି ଦେଇଛନ୍ତି। କାରଣ କ'ଣ?
ତାଙ୍କର ଜଗନ୍ନାଥଙ୍କୁ ମନ ପସନ୍ଦ ଟିକେ ଯଦି କରୁଛନ୍ତି, ତାଙ୍କର ରାଧାରାଣୀ ହେଲେ କ'ଣ ମୂଳ, ସେଠି ରୁଟି ମିଳୁଛି, ସବଜି ମିଳୁଛି, ଆଉ କ୍ଷୀର ମିଳୁଛି, ବା ସେଠି ଖାଲି ଗୋଟେ ଝୁଲା ଦେହରେ ହାତ ପୁରେଇ ହରେ କୃଷ୍ଣ ହରେ କୃଷ୍ଣ କହିକି ତାଙ୍କର
ଏ ସାରଥୀ ଆଉ ସୁର ବାବାଙ୍କ ଇନସିଡେଣ୍ଟ ପରେ ବହୁତ ବାବା ଛାଡ଼ି ଦେଇଛନ୍ତି ଓଡ଼ିଶା।
ସେ ତା ପୂର୍ବରୁ ଛାଡ଼ି ଦେଇଛନ୍ତି। ଆଉ ମୁଁ ଗୋଟା ଗୋଟା ବାବାଙ୍କୁ ବୃନ୍ଦାବନରେ ଧରିକିରି କାନ୍ଦେ, ଆଉ କହିଲି ଆରେ ଓଡ଼ିଶା ମାଟିର ନିଜ ମାଟିର ପୁଅକୁ ତୁମେ ଗଢ଼ି ପାରିଲନି, ତୁମେ ବୃନ୍ଦାବନ ପଳେଇ ଆସିଲ। ହଁ, ତେଣୁ
ତାର କାରଣ କ'ଣ ଓଡ଼ିଶା ଛାଡ଼ି ବାବାମାନେ ବୃନ୍ଦାବନ ଯିବାର କାରଣ?
ଏଠି କିଛି ଲୋକ ବେଶୀ ଦାନ ଫାନ ବାବାଜୀ ମାନଙ୍କୁ କରୁନାହାନ୍ତି। ସେଠି ବହୁତ ଦାନ, ମାରୁଆଳି ମାନେ ସବୁଦିନେ ଭଣ୍ଡାରା ନେବେ, ପୁରୀ ମିଠା ତାକୁ ଖାଇବେ। ତେଣୁ କିଛି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ଏଠି ଯଦି ଜଣେ ବାବା ଭିକ୍ଷା ମାଗିବ, ସେ ସାଙ୍ଗେ ସାଙ୍ଗେ କହିବ କ'ଣ ତମେ ଭିକ୍ଷା ମାଗୁଛ, କ'ଣ କାମ ଚାକିରି ବାକିରି ନ କରି କ'ଣ ଭିକ୍ଷା ମାଗୁଛ? ତେଣୁ ଓଡ଼ିଶାର ଜଗନ୍ନାଥଙ୍କୁ ସେମାନେ ଯଦିଓ ଛାଡ଼ି ନାହାନ୍ତି, କିନ୍ତୁ ସେ ସବୁ ବୃନ୍ଦାବନ, ଅଯୋଧ୍ୟା, ନବଦ୍ୱୀପରେ ବୁଲୁଛି।
ତ ଏଇ ଝଡ଼ା ଫୁଙ୍କା, ଗୁଣିଗାରେଡି ବାବା ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ
ସବୁ ମିଛ। କରିବା, ସେ ତା ପାଇଁ ମଧ୍ୟ କରାଯିବା ଉଚିତ। ମୋର ମନ ଭିତରେ ସବୁ ଅଛି।
ତ ବାବାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ
ହଁ, ଯୋଉମାନେ ଝଡ଼ାଝଡ଼ି କରୁଛନ୍ତି, ଚେଙ୍କ ଦଉଛନ୍ତି, ଔଷଧ ନାଇ ମୁଣ୍ଡାରୁ ବାହାର କରୁଛନ୍ତି, ଏ ସବୁ ଭଣ୍ଡାମି, ସବୁ ମିଛ। ଆଉ କିଏ କହୁଛି ମୋତେ ତାରିଣୀ ଲାଗିଲେ, କିଏ କହୁଛି ଜଗନ୍ନାଥ ଲାଗିଲେ, କିଏ କହୁଛି ସନ୍ତୋଷୀ ଲାଗିଲେ, ଆଉ ହନୁମାନ ଲାଗିଲେ। ବେଳେବେଳେ ଆଉ କିଛି ଲୋକ ଅଛନ୍ତି ବାବା ବଳିଆ ମୋତେ ଲାଗିଲେ ବୋଲି ଆମରି ବି କହୁଛନ୍ତି। ଆରେ ମୁଁ ବାବା ବଳିଆ ବି ଲାଗୁଛନ୍ତି।
ବାବା ବଳିଆ ବି ଲାଗିଲେ।
ତେଣୁ ଏଗୁଡ଼ାକ ଶୁଦ୍ଧ ଭଣ୍ଡାମି ଭାବ ପ୍ରବଣତା।
ହଁ, ତାକୁ କେମିତି ବନ୍ଦ କରିହେବ?
ତାକୁ ବନ୍ଦ
ଏଇଟାକୁ ବାବା ମାନେ ବଢଉଛନ୍ତି କି ନାହିଁ?
ହଁ, ବାବା ମାନେ ବଢଉଛନ୍ତି।
ହଁ, ତ ଗୋଟିଏ ପ୍ରସଙ୍ଗ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ବଡ଼ ବଡ଼ ସଂସ୍କାରମୂଳକ କାମ କ'ଣ ହାତକୁ ନିଆଯିବା ଦରକାର ଯାହାର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ ଲୋକଙ୍କ ଉପରେ? ତ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଜଗନ୍ନାଥ ସଂସ୍କୃତିକୁ ନେଇ ବହୁତ କଥା ଚାଲିଛି। ଜଗନ୍ନାଥ ସଂସ୍କୃତିର କେଉଁ ଦିଗଟି ଉପରେ ଆପଣ ଭାବୁଛନ୍ତି ଗୋଟେ ସମାଜ ସଂସ୍କାର ହେବା?
ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଶରୀର ହେଉଛି ନିମ୍ବ କାଠ। ତେଣୁ ଏଠି ଆସି ଆଉ ଜଗନ୍ନାଥ ସଂସ୍କୃତିର ପ୍ରଥମ ଆରମ୍ଭ ହେଉଛି ଜଙ୍ଗଲରୁ, ଜଙ୍ଗଲ ପାହାଡ଼। ତେଣୁ ପାହାଡ଼ ପର୍ବତ ଜଙ୍ଗଲ ରକ୍ଷା କରିବା ବର୍ତ୍ତମାନ ହେଉଛି ଆମମାନଙ୍କର ପ୍ରଥମ କାମ ହେବା ଉଚିତ। ଯେଉଁ ମହାପ୍ରସାଦ ତିଆରି ହେଉଛି ଧୂମ୍ରବିହୀନ, ଅଳ୍ପ କାଠରେ ବହୁତ ରୋଷେଇ ହେବା। ତେଣୁ ଇଏ ମଧ୍ୟ ଗୋଟେ ଜଗନ୍ନାଥ ସଂସ୍କୃତିର ମହାନ ଶିକ୍ଷା। ଜଗନ୍ନାଥଙ୍କ ଆନନ୍ଦ ବଜାର ଯେଉଁ ପ୍ରସାଦ ଲାଗୁଛି ତା ଦେହରେ ରାଜସିକ ଖାଦ୍ୟ ନୁହେଁ, 5 ପ୍ରକାର 6 ପ୍ରକାର ହେଇପାରୁଛି।
ଚିକେନ ନାହିଁ, ମଟନ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, ଅତ୍ୟନ୍ତ ସ୍ୱାଦିଷ୍ଟ। ତେଣୁ ସେ କଥା ମଧ୍ୟ ଜଗନ୍ନାଥ ସଂସ୍କୃତିରୁ ଶିକ୍ଷା ହେବା ଦରକାର। ସବୁଠାରୁ ଯୁବକମାନେ ମଦ୍ୟ ମାଦକତାକୁ ତ୍ୟାଗ କରି ବୃକ୍ଷରୋପଣ କରନ୍ତୁ, ଜଙ୍ଗଲ ସୁରକ୍ଷା କରନ୍ତୁ, ସଫେଇ କାର୍ଯ୍ୟ କରନ୍ତୁ। ମୁଁ ନିଜକୁ ଗୋଟେ ଝାଡ଼ୁଦାର ବୋଲି ଗୋଟେ ମୋର ନାଁ ମୁଁ ରଖିଛି, ଗୋଟେ ଝାଡ଼ୁ ମଧ୍ୟ ମୋର ଅଛି, ସେଟା ମୁଁ ଝାଡ଼ୁଟାକୁ ଧରେ। ତାମାନେ ସଫେଇ କର। ଯେତେବେଳେ ଏଇ ଯୋଉ କ'ଣ ଦିଲ୍ଲୀର ସେ ଯୋଉ କେଜରିୱାଲଙ୍କ ଗୋଷ୍ଠୀ କି ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ଆହ୍ୱାନ ସେ ସବୁ କିଛି ନଥିଲା, ମୁଁ ସେତେବେଳଠୁ ଝାଡ଼ୁଦାର ପୂଜ୍ୟ ପୂଜକ ବଳିଆ ବୋଲି ମୁଁ ନିଜକୁ ପରିଚୟ ଦିଏ।
ସ୍ୱଚ୍ଛ ଭାରତ, ତ ପୁରୀ ରାଜା ତ ଝାଡ଼ୁଦାର ବୋଲି କହୁଛନ୍ତି, ନିଜକୁ ରଥକୁ ସଫା କରୁଛନ୍ତି।
ସିଏ ହେଉଛି ଏକ ଶୁଦ୍ଧ ପରମ୍ପରା। ସିଏ ଯେତେବେଳେ ସେ କଥା ସୃଷ୍ଟି ହେଇଥିଲା, ତା ଭିତରେ ଅନ୍ତତଃ ଗୋଟିଏ କଥା ଲୁଚିକି ରହିଥିଲା, ରାଜାମାନେ ରାଜକୀୟ ଢଙ୍ଗରେ ରହି ତାଙ୍କର ଯୋଉ ଅହଙ୍କାର ଗୁଡ଼ାକ ବଢ଼େ, ସେ ନିଜେ ଝାଡ଼ୁ ଧରି ଯଦି ସଫା କରିବେ, ତାଙ୍କ ଭିତରେ ନମ୍ରତାର ଗୁଣ ସୃଷ୍ଟି ହେବ। ଏଇଟା ହଉଛି ପ୍ରକୃତ
ରାଜା ଯୋଉ ପାଲିଙ୍କିରେ ଆସୁଛନ୍ତି ରଥ ଉପରକୁ, ସେଇଟା କ'ଣ ତାଙ୍କର ରାଜସିକ କଥା କହୁଛି ନା କୋଉ କଥା କହୁଛି?
ଇଏ ଦେଶ ହଉଛି ଗଣତନ୍ତ୍ରର ଦେଶ, ଏଠି ରାଜତନ୍ତ୍ରକୁ ବିଦାୟ ଦିଆଯାଇଛି। ଯଦି ରାଜାମାନେ ଏଇଭଳି କୁ ଦିଆଯିବ, ତାହେଲେ ଓଡ଼ିଶାକୁ ରାଜତନ୍ତ୍ର କରିଦିଅ। ତେଣୁ ରାଜାଙ୍କୁ ସମ୍ମାନ ଦିଆଯାଇଛି ଜଗନ୍ନାଥଙ୍କ ପାଇଁ, ସବୁ ରାଜାଙ୍କୁ ଦିଆଯାଉନି, ତାଙ୍କୁ ଦିଆହେଉଛି। ତେଣୁ ରାଜା ସମ୍ମାନିତ ହୁଅନ୍ତୁ, ସେ ତାଙ୍କ ଝାଡ଼ୁ ସେବା ମଧ୍ୟ ସମଗ୍ର ଭାରତବର୍ଷର ଲୋକ ରଥଦାଣ୍ଡରେ ଦେଖନ୍ତୁ। ଖୋଲା ଜିପ୍ରେ ଆସନ୍ତୁ କି ଖୋଲା ଏସି ଗାଡ଼ିରେ ଆସନ୍ତୁ, ପାନିକି ସବାରିର ଯୁଗ ଗଲାଣି, ଆସନ୍ତୁ ଖୋଲା ଗାଡ଼ିରେ ଆସନ୍ତୁ, ଏସି ଲାଗିଥାଉ, ରାଜା ଶାନ୍ତିରେ ଆସନ୍ତୁ। ଗଲାବେଳେ
ପାଲିଙ୍କିରେ ଗଲେ କ'ଣ ଅସୁବିଧା ହେଉଛି? ରାଜା
ଗୋଟେ ମଣିଷ କାନ୍ଧରେ ସେ ବସୁଛନ୍ତି। ଯଦି ଆପଣମାନଙ୍କର ଚ୍ୟାନେଲ ତ ବେଳେବେଳେ ଆପଣଙ୍କ ଚ୍ୟାନେଲ ହଉ, ଯୋଉ ଚ୍ୟାନେଲ ହଉ, ଦେଖାଉଛନ୍ତି, ଜଣେ ଯଦି ନେତା ପାଣିରେ ପଶିକି ଯାଉଛି, ତାକୁ ଟେକିକିରି ଲୋକ ଆଣିବା ଦ୍ୱାରା ତାକୁ ତ ସମାଲୋଚନା କରାହଉଛି। କିଏ କାହା ଜୋତା ଗୋଡ଼ରୁ ଖସିଗଲା, ତାକୁ ଯଦି ନଗେଇଦେଲେ ଜୋତାଟାକୁ, ସେ ବି କାହା ମୁଣ୍ଡ ବିନ୍ଧିଲା କୋଉ ସାରଙ୍କର ବା ଶିକ୍ଷୟିତ୍ରୀଙ୍କର, ଗୋଟେ ଛୁଆ ଯଦି ତାକୁ ଏମିତି ଚିପିଦେଲା, ଭାଇରାଲ ହେଉଛି।
ସେଇଟା ବି ଭାଇରାଲ ହେଉଛି,
ତେଣୁ ହଁ, ତେଣୁ ରାଜତନ୍ତ୍ର ପୁରୀ ଭଳି ଏକ ସମଗ୍ର ହିନ୍ଦୁମାନେ ଯେଉଁ ରାଜାଙ୍କୁ ସମ୍ମାନ ଦେଉଛନ୍ତି, ସିଏ ଯଦି ନିଜକୁ ସେବକ ବୋଲି କହୁଛନ୍ତି, ଆସନ୍ତୁ ଚାଲି ଚାଲିକିରି ଆସନ୍ତୁ।
ସସ୍ପେଣ୍ଡ ହେଉଛନ୍ତି ଟିଚର।
ଶଙ୍କରାଚାର୍ଯ୍ୟ ଧର୍ମଗୁରୁ, ସେ ତ ତାଙ୍କର ପାରମ୍ପରିକ କଥାରେ ଆସୁଛନ୍ତି। ତେଣୁ ତମେ ଯଦି ଧର୍ମ ରାଜା ବୋଲି ଆମେ ତମକୁ ମାନୁଛେ, ଚାଲି ଚାଲିକିରି ଆସିଲେ ସବୁଠାରୁ ଭଲ ହବ। ଯଦି ନ ଆସିବେ,
ରାଜା ଯଦି କହନ୍ତି ଯେ ସେ ପରମ୍ପରା ଅନୁସାରେ ପାଲିଙ୍କିରେ ଆସୁଛନ୍ତି,
ସେଇ ପରମ୍ପରାଟା ତ ଭାରତ ବର୍ଷରେ ଥିଲା, ତାହେଲେ ତାକୁ କାହିଁକି ଆମେ ବିଦାୟ ଦେଲେ?
ତ ପରମ୍ପରା ଭଙ୍ଗାଯିବା ଦରକାର ବୋଲି ଆପଣ କହୁଛନ୍ତି?
ପରମ୍ପରା ରାଜକୀୟ ତାଙ୍କ ପୋଷାକରେ ସେ ଆସନ୍ତୁ, ରାଜାଙ୍କ ରାଜା ପୋଷାକ ରାଜା ପିନ୍ଧିକିରି ଆସିବେ, ସେଥିରେ ନା ନାହିଁ। ଛେରା ପହଁରା କଲେ ସେଥିରେ ମନା ନାହିଁ, ଆମେ ତାଙ୍କୁ ଦଣ୍ଡବତ କଲୁ ସେସବୁ ମନା ନାହିଁ। କିନ୍ତୁ ପାନିକି ଉପରେ ଲୋକ ତାଙ୍କୁ ପାନିକିରେ କାହିଁକି କାନ୍ଧେଇବେ? ତାହେଲେ ସେ ଠାକୁର ଆସୁଛନ୍ତି ମାଟି ଉପରେ ଚାଲି ଚାଲି, ସେବକ ଆଉଛନ୍ତି ମାନେ ଯଦି ରାଜା, ହଁ, ରାଜା ଆସିଲା ବେଳେ ଯଦି ଧରନ୍ତୁ କୋଉଠି ଇଏ ହେଲା, ଆପଣଙ୍କର ଲୋକମାନେ କାଳେ ଦଣ୍ଡବତ ଫଣ୍ଡବତ ହେବା ପାଇଁ ତାଙ୍କୁ ଝୁଣ୍ଟାଝୁଣ୍ଟି କରିବେ, ତ ଗାଡ଼ିରେ ଆସନ୍ତୁ, ଏସି ଗାଡ଼ିରେ ଆସନ୍ତୁ। ଠାକୁର ଯଦି ଆଉଛନ୍ତି ମାଟିରେ,
ଠାକୁର ମାଟିରେ ଆସୁଛନ୍ତି, ଇଏ କାହିଁକି ପାଲିଙ୍କିରେ?
ଇଏ କାହିଁକି ଯିବେ? ନିଜକୁ ପ୍ରଥମ ସେବକ ବୋଲି କୁହାହଉଛି।
ତ ଆପଣ ଏ ବାବାମାନଙ୍କ ବିରୁଦ୍ଧରେ କାହିଁକି ହାଇକୋର୍ଟ ଯାଉନାହାନ୍ତି ଏବଂ ଏଇଭଳି ପରମ୍ପରା ବିରୁଦ୍ଧରେ କାହିଁକି ଯାଉନାହାନ୍ତି ହାଇକୋର୍ଟ?
ନା, ମୁଁ ଦେଖନ୍ତୁ, କାହାରି ଏପର୍ଯ୍ୟନ୍ତ ଯୋଉ ବାବାମାନେ ଏଇ ରାମ ରହିମ ବର୍ତ୍ତମାନ
ନାଇଁ, ମୋର ସ୍ପେସିଫିକ ପ୍ରଶ୍ନ, ଯଦି ଆପଣ ଭାବୁଛନ୍ତି ଯେ ବାବାମାନେ ପ୍ରକୃତରେ ଓଡ଼ିଶାର ବା ଭାରତବର୍ଷର ଅନେକ ଗୁଡ଼ିଏ ଖରାପ କାମ କରୁଛନ୍ତି, ସେଇଭଳି ବାବାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର ଏବଂ ଏଇ ଯେଉଁ ପରମ୍ପରା ଚାଲିଛି ସେ ପରମ୍ପରାକୁ ବନ୍ଦ କରାଯିବା ଦରକାର। ଆପଣ ଯେଉଁ ହାଇକୋର୍ଟ ଯିବା କଥା କହୁଥିଲେ, ଏଇ ପଏଣ୍ଟରେ ଯାଉନାହାନ୍ତି କାହିଁକି?
ନାଇଁ, ମୁଁ ଏଇ କଥାଟା କହୁଛି, ବର୍ତ୍ତମାନ ସୁଦ୍ଧା ଆଶାରାମ ବାପୁ ଜେଲରେ ଅଛନ୍ତି ଏପର୍ଯ୍ୟନ୍ତ। ମାନେ କ'ଣ ଆପଣମାନଙ୍କୁ ଆଉ ମାନେ ଚ୍ୟାନେଲକୁ କ'ଣ ଜୟଲଳିତାଙ୍କୁ ହାଇକୋର୍ଟ ତାକୁ ଇଏ କଲା, ଦୋଷୀ ସାବ୍ୟସ୍ତ କଲା, ସୁପ୍ରିମକୋର୍ଟ ତାକୁ ଛାଡ଼ିଦେଲା। ଯଦି ଏଇସବୁ କଥା ହେଇପାରୁଛି, ତାହେଲେ ଆଶାରାମ ବାପୁ ଯଦି ଦୋଷୀ, ତାହେଲେ ସେ ଦୋଷୀ, ତା ପାଇଁ ଦଣ୍ଡଟା କ'ଣ ଶୀଘ୍ର କହିଦେବା ଦରକାର। ଧରନ୍ତୁ ସାରଥୀ, ସିଏ ଯଦି ତାଙ୍କୁ ଆରେଷ୍ଟ କରାଗଲା, ସେଟା ଗୋଟେ ବଡ଼ କଥା ନୁହେଁ। ଆଉ ଜେଲଟା ଆମର, ଆମେ ଜେଲ ଭିତରେ ରହିଲେ, ଜେଲ ଭିତରେ ଗାନ୍ଧୀ ଥିଲେ, ଗୋପବନ୍ଧୁ ଥିଲେ, ମା ଏ ଅରବିନ୍ଦ ଥିଲେ। ସେ ଜେଲ ଭିତରୁ ମଧ୍ୟ ସେମାନେ ଭାରତ ସ୍ୱାଧୀନ ଭାରତର ଆହ୍ୱାନ ଦେଇଥିଲେ। ତେଣୁ ଜେଲ ଭିତରେ ଯେ ସାରଥୀ ରହିଗଲେ କି ଆଶାରାମ ରହିଗଲେ, ରାମ ରହିମ ରହିଗଲେ, ଇଏ ଗୋଟା ବଡ଼ କଥା ନୁହେଁ। କିନ୍ତୁ ସେ ଦୋଷୀ କି ନିର୍ଦ୍ଦୋଷୀ ଏପର୍ଯ୍ୟନ୍ତ ଫାଇନାଲ କାହିଁକି କରାଯାଉନି? ଧରନ୍ତୁ ସେ କସାବ, ସେ ଗୋଟେ ଆତଙ୍କବାଦୀ ଆସିଲା, ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଇଏ ଭାରତ ବର୍ଷର କ'ଣ କି ସମ୍ବିଧାନ?
ଯେଉଁ କଥା କହିଲେ, ଯେଉଁ ପରମ୍ପରା ଚାଲିଛି ବର୍ତ୍ତମାନ ସୁଦ୍ଧା, ସେ ସମ୍ପର୍କରେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମାନସିକ ସ୍ତରରେ
ହଁ, ମୁଁ ରେଡି ହେଇଯାଇଛି।
କୋଉ କୋଉ ବିଷୟରେ ଆକ୍ଚୁଆଲି ଆପଣ ଯିବେ କୋର୍ଟକୁ?
ଏଇ ତିନିଟା, ଯୋଉ ତିନିଟା ପଏଣ୍ଟ କହିଲି, ଖେଳକୁ ରଣାଙ୍ଗନ କୁହା ନଯାଉ, ହିନ୍ଦୁସ୍ତାନ ପାକିସ୍ତାନ ମଧ୍ୟରେ ଅଖଣ୍ଡ ପ୍ରେମ ସୃଷ୍ଟି ହଉ ଏବଂ ନିର୍ବାଚନକୁ ରଣାଙ୍ଗନ କୁହା ନଯାଉ।
ଆଉ ପୁରୀ ରାଜାଙ୍କ ସମ୍ପର୍କରେ ମଧ୍ୟ ଆପଣ କିଛି
ମୁଁ ତ କହିସାରିଲେନି, ଆଉ ମୁଁ କହିଥାନ୍ତି ଆଗକୁ, ଆପଣ ତ ଖୋଳେଇକି ନେଇଗଲେନି ମୋଠୁ।
ତ ଆପଣ ଏ ସମ୍ପର୍କରେ ମଧ୍ୟ କୋର୍ଟକୁ ଯିବେ କି?
ହଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି।
ରାଜାଙ୍କ ସମ୍ପର୍କରେ?
ରାଜାଙ୍କ ସମ୍ପର୍କରେ।
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ ଯେ ପାଲେଙ୍କିରେ ରାଜା ଆସିବା ଉଚିତ?
ଆସିବା ଉଚିତ ନୁହେଁ। ଖାଲି ସେତିକି ବି ନୁହଁ, ଏଇ ଯୋଉ ରାସ୍ତାଘାଟରେ ବୁଲିକିରି ଚାନ୍ଦା ଆଦାୟ କରୁଛନ୍ତି, ଗଣେଶ ପୂଜା, ସରସ୍ୱତୀ ପୂଜା, ଏଗୁଡ଼ାକ ମଧ୍ୟ ମୁଁ ଆସ୍ତେ ଆସ୍ତେ ସେସବୁ କାର୍ଯ୍ୟକୁ ମୁଁ ନିଶ୍ଚୟ କରିବି। ମୁଁ ମୋର ସଂକଳ୍ପ ନେଇଯାଇଛି, ଗୀତା ଭାଗବତ ମୁଁ କହେ ନ କହେ ସେଥିରେ ଆଉ ମୋର ଦୁଃଖ ନାହିଁ। ଆଉ ଯେତିକି ଦିନ ପ୍ରଭୁ ମୋତେ ବଞ୍ଚେଇବେ ମୁଁ ଦେଶ ପାଇଁ କହିବି। ଆଉ କେଉଁ ବାବା, ସେ ସାରଥୀ ହୁଅନ୍ତୁ, ଆଶାରାମ ହୁଅନ୍ତୁ କି ସୁର ହୁଅନ୍ତୁ, ମୁଁ କେଉଁ ବାବାମାନଙ୍କ ବିରୁଦ୍ଧରେ କହିବାକୁ ଚାହୁଁନାହିଁ। ଯିଏ ଭୁଲ ସିଏ ଭୁଲ ହେଇକି ରହିବ, ଲୋକେ ତାକୁ ମୂଲ୍ୟାଙ୍କନ କରିବେ, ଆପଣମାନେ ତାକୁ ମୂଲ୍ୟାଙ୍କନ କରିବେ। ମୋର କାହା ଉପରେ ନାହିଁ, ମୁଁ ସମସ୍ତଙ୍କୁ ଭଗବାନଙ୍କ ରୂପରେ ନମସ୍କାର କରୁଛି। କିନ୍ତୁ ଦେଶର ଯାହା ଆବଶ୍ୟକ, କାହିଁକି ଆଜି ଭାରତ ସୀମାନ୍ତ ଏପର୍ଯ୍ୟନ୍ତ ଶାନ୍ତ ହେଉନାହିଁ? ଆଜି ପାକିସ୍ତାନ, ମୁଁ ସବୁବେଳେ ଚୀନ ଭାରତର ସମ୍ବନ୍ଧ ବଢ଼ୁ, ଭାରତ ପାକିସ୍ତାନର ସମ୍ବନ୍ଧ ବଢ଼ୁ, ମୋ ପ୍ରାର୍ଥନା ସବୁବେଳେ ଏଇଆ। ଏବଂ ମୋତେ ବିଶ୍ୱପ୍ରେମୀ ବୋଲି ଗୋଟେ ଉପାଧି ମିଳିଛି, ଖାଲି ଉପାଧି କ'ଣ ନେଇକି ମୁଁ ଏଟାକୁ ଖାଇବି? ମୁଁ ବିଶ୍ୱ ପାଇଁ ଚିନ୍ତା କରିବି। ଦରକାର ପଡ଼ିଲେ ମୁଁ ଜାତିସଂଘକୁ ମଧ୍ୟ ନିବେଦନ କରିଛି ଯେ ଆପଣମାନେ ହସ୍ତକ୍ଷେପ କରନ୍ତୁ ଆଟମ୍ ବମ୍ ବିରୁଦ୍ଧରେ, ଆଟମ୍ ବମ୍ ନଷ୍ଟ ହଉ ଏବଂ ଗୋଟେ ସୀମା ବିବାଦ ସମସ୍ତେ ଜାତିସଂଘର ଲୋକ ମିଳି ତମେ ସୀମା ବିବାଦ ଥରେ ମେଣ୍ଟି ଯାଉ ଏବଂ ପୃଥିବୀ ଗୋଟେ ଶାନ୍ତିର ପୃଥିବୀ ହେଇ ଜନ୍ମ ହଉ। ମୁଁ ଏହାକୁ ଦେଖିକିରି ମରିବି।
ବହୁତ ଧନ୍ୟବାଦ ବାବା ବଳିଆ, ଆପଣଙ୍କର ମତାମତ। ବହୁତ ଧନ୍ୟବାଦ।